ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ଶିଖିବା ବନ୍ଦ କଲେ ଆପଣ ଜୀବନରେ ଅଟକି ଯାଆନ୍ତି। ପବିତ୍ର ଆଳୟ ଦର୍ଶନରେ ଅଂଶଗ୍ରହଣ କରିବା ପରେ ଭକ୍ତମାନଙ୍କ ଜୀବନରେ ଘଟିଥିବା ଚମତ୍କାର। ଭାରତର ନିଜାମାବାଦ ଜିଲ୍ଲାର ଖାନପୁରର ଲଳିତା ତାଙ୍କ ସମ୍ପର୍କୀୟମାନଙ୍କ ସହିତ କଳହ ଯୋଗୁଁ 2 ଦିନ ଧରି ଦୁଃଖ ଭୋଗ କରୁଥିଲେ। ଦର୍ଶନ ପରେ ତାଙ୍କର ସମସ୍ତ ଦୁଃଖ ଚମତ୍କାର ଭାବରେ ଅଦୃଶ୍ୟ ହୋଇଗଲା। ଏହାକୁ ପରୀକ୍ଷା କରିବା ପାଇଁ ସେ ଦୁଃଖଦ ଘଟଣାବଳୀକୁ ଆଉଥରେ ମନେ ପକାଇଲେ ମଧ୍ୟ ସେ ଦୁଃଖକୁ ଆଉ ଅନୁଭବ କରୁନାହାନ୍ତି। କି ସୁନ୍ଦର ଆଶୀର୍ବାଦ! ଭାରତର ମେହବୁବାଦରୁ ଉମାଙ୍କର 5 ଦିନ ପୂର୍ବରୁ ଆଖିରେ ଏକ ଅସ୍ତ୍ରୋପଚାର ହୋଇଥିଲା। ତାଙ୍କ ଆଖିରେ ଫୋଡ଼ି ହେବା ପରି ଯନ୍ତ୍ରଣା ହେଉଥିଲା ଏବଂ ସେଥିରୁ ପାଣି ଗଡ଼ୁଥିଲା। ଦର୍ଶନ ପରେ ସେ 2 ଘଣ୍ଟା ପାଇଁ ଶୋଇପଡ଼ିଲେ। ଯେତେବେଳେ ସେ ଉଠିଲେ, ତାଙ୍କ ଆଖିରେ ଆଉ କୌଣସି ବି ଯନ୍ତ୍ରଣା ବା ଅସୁବିଧା ନଥିଲା। ସେ ଆରୋଗ୍ୟ ପ୍ରଦାତା କଳ୍କୀଙ୍କୁ ହୃଦୟରୁ କୃତଜ୍ଞତା ଜଣାଇଛନ୍ତି। ଭାରତର ୱାରାଙ୍ଗଲର ରାନୀ କାନରେ ଅନେକ ଦିନ ଧରି ଯନ୍ତ୍ରଣା ଅନୁଭବ କରୁଥିଲେ। ଦର୍ଶନ ପରେ ସେ ଆପେ ଆପେ କିଛି ଘଣ୍ଟା ପାଇଁ ଶୋଇପଡ଼ିଲେ। ଯେତେବେଳେ ସେ ଉଠିଲେ, ତାଙ୍କ କାନର ଯନ୍ତ୍ରଣା ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ହୋଇସାରିଥିଲା। ତାଙ୍କୁ ପ୍ରାପ୍ତ ହୋଇଥିବା ଶାନ୍ତି ଅପରିମେୟ ଥିଲା। ଭାରତର ନିଜାମାବାଦ ଜିଲ୍ଲାର ପାଣ୍ଟା ଗ୍ରାମର ପଦ୍ମା ପିଠିରେ ଅନେକ ଦିନ ଧରି ଗଭୀର ଯନ୍ତ୍ରଣା ଅନୁଭବ କରୁଥିଲେ। ଦର୍ଶନ ପରେ ସେ 2ରୁ 3 ଘଣ୍ଟା ପାଇଁ ଶୋଇପଡ଼ିଲେ। ଯେତେବେଳେ ସେ ଉଠିଲେ, ତାଙ୍କ ପିଠିର ଯନ୍ତ୍ରଣା ସମ୍ପୂର୍ଣ୍ଣ ଭାବରେ ଅଦୃଶ୍ୟ ହୋଇଯାଇଥିଲା। ତାଙ୍କ ହୃଦୟରେ ଗଭୀର କୃତଜ୍ଞତାର ସହିତ ସେ ଆଗକୁ ନଇଁ ପାରିବା ଏବଂ ସବୁ କାର୍ଯ୍ୟ କରିବା ପାଇଁ ସମର୍ଥ ହୋଇପାରିଲେ।